ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଏବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବାକୁ ଯାଉଥିବାରୁ କଡ଼ାକଡ଼ି ଭାବରେ ଅନୁଷ୍ଠିତ ହେବ। ତେବେ କରୋନା ସମୟରେ ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦ ଥିଲା। ପ୍ରାଥମିକ ଶ୍ରେଣୀର ପିଲାମାନେ ପାଠ ନ ପଢ଼ି ଉତ୍ତୀର୍ଣ୍ଣ ହେଉଛନ୍ତି, ଆଉ ବୌଦ୍ଧିକ ବିକାଶ ବି ହୋଇନି। ଏଥିଲାଗି ସରକାର ପୁରୁଣା ପାଠକୁ ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରି ପିଲାଙ୍କୁ ପଢ଼ାଇବେ। ତେବେ ଏବେ ବି ପ୍ରାଥମିକ ଶ୍ରେଣୀର ପିଲାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ଯାହାକି କେବେ ହେବ ପରୀକ୍ଷା। ଏକ ପ୍ରକାରରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ତାରିଖ ଘୋଷଣା କରାଯାଇଥିଲେ ମଧ୍ୟ ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ପାଇଁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ଯାହାଦ୍ୱାରା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହେବାକୁ ଥିବାବେଳେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯାହାକି ଉଭୟ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ଲାଗି ଦୁଇଟି ଭିନ୍ନ କମିଟି ଗଠନ କରାଯାଇଛି। ତେବେ ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବା ସହିତ ସବୁ ଶ୍ରେଣୀ ଏବଂ ପ୍ରଶ୍ନପତ୍ର ରଖାଯାଉଥିବା କକ୍ଷରେ ସିସି କ୍ୟାମେରା ଲାଗିବ। ବିଭାଗ ପକ୍ଷରୁ ଯେଉଁ କମିଟି ଗଠନ କରାଯିବ, ସେଥିରେ ଦଶମ ଶ୍ରେଣୀ ଲାଗି ବୋର୍ଡ କାର୍ଯ୍ୟାଳୟର ଚାରିଜଣ ଅଧିକାରୀ ସମେତ 13 ଜଣ ସଦସ୍ୟ ରହିବେ। ତେବେ ଏପ୍ରିଲ 29 ତାରିଖରୁ ମାଟ୍ରିକ ପରୀକ୍ଷା ହେବ। ଏହା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇ ମଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବିଷୟ ପାଇଁ 2 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ତେବେ ପ୍ରଥମ ସିଟିଂ ସକାଳ 8ଟାରୁ ଆରମ୍ଭ ହେବାକୁ ଥିବା ବେଳେ ଦ୍ୱିତୀୟ ସିଟିଂ ସକାଳ 11ଟାରୁ ଆରମ୍ଭ ହେବ। ତେବେ ପ୍ରତ୍ୟେକ ବିଷୟ ପାଇଁ 80 ମାର୍କ ଧାର୍ଯ୍ୟ କରାଯାଇଥିବା ବେଳେ ଚାରିଟି ସେଟ୍ର ପ୍ରଶ୍ନପତ୍ର ଆସିବ, କିନ୍ତୁ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଅଲଗା ଅଲଗା ପ୍ରଶ୍ନପତ୍ର ଆସିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ସୂଚନା ଦେଇଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କେବେ ହେବ ପରୀକ୍ଷା, କୌଣସି ଘୋଷଣା କରାଯାଇ ନାହିଁ। ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପରୀକ୍ଷା ହୁଏ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।